ଦିନିକିଆ ସିରିଜ୍ର ପ୍ରତିଶୋଧ ଟି-20ରେ ନେଲା ଭାରତ। ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ ଆଗରେ ମାଟି କାମୁଡ଼ିଲା କଙ୍ଗାରୁ ଦଳ। ସିଡନୀରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ପରାସ୍ତ କରିଛି ଭାରତ। ଏହି ବିଜୟ ସହ 2-0ରେ ସିରିଜ୍ କବ୍ଜା କରିଛି ବିରାଟ ବାହିନୀ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 20 ଓଭରରେ 5 ୱିକେଟ୍ ହରାଇ 194 ରନ୍ କରିଥିଲା। ଦଳ ପକ୍ଷରୁ ମାଥ୍ୟୁ ୱେଡ୍ ସର୍ବାଧିକ 58 ରନ୍ ଓ ଷ୍ଟିଭ୍ ସ୍ମିଥ୍ 46 ରନ୍ କରିଥିଲେ। ଏହାର ଜବାବରେ 19 ଓଭର 4ଟି ବଲ୍ ଖେଳି 4ଟି ୱିକେଟ୍ରେ ବିଜୟ ହାସଲ କରିବାରେ ସଫଳ ହୋଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଭାରତ ବିଜୟର ମୁଖ୍ୟ ଆକର୍ଷଣ ପାଲଟିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ 22 ବଲ୍ରେ 2ଟି ଛକା ସହ 3 ଚୌକା ବଳରେ 42 ରନ୍ କରିଥିଲେ। ଏହା ସହ ଓପନର ଶିଖର ଧୱନ 52 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ କୋହଲି 40 ରନ୍ କରିଥିଲେ। ତୃତୀୟ ତଥା ଅନ୍ତିମ ଟି-20 ଆସନ୍ତା 8 ତାରିଖରେ ସିଡନୀରେ ଖେଳାଯିବ।